ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ ଫୁଲତୋଡ଼ାର ବାଡ଼ି ବଗିଚାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଜଣେ କେମିତି ସବୁ ଗଛ ଲଗାଉଛନ୍ତି, ଚାରା ଆଣିଛନ୍ତି, କେଉଁଟା ଅନଲାଇନରେ ଆଣିଛନ୍ତି, କେଉଁଟା ଅଫଲାଇନରେ ଆଣିଛନ୍ତି, କେତେ ଯତ୍ନ ତାକୁ ଛୋଟ ପିଲା ଭଳିଆ କରୁଛନ୍ତି, ଆସନ୍ତୁ ତାଙ୍କଠୁ ଆମେ ସିଧାସଳଖ ଜାଣିବା। ତ ମନୋଜ ବାବୁ, ଇଏ ସବୁ କ'ଣ କରୁଛନ୍ତି ଟିକେ କହିବେ କି?
ଇଏ ଆଜ୍ଞା ହେଉଛି ସେ ଯୋଉ ତିନି ପ୍ରକାର କଲର ଯୋଉ ଡବା ଦେଖୁଛନ୍ତି, ଏ ଡବାରେ ବର୍ତ୍ତମାନ ଥୁଆ ହେଇଛି।
ହୁଁ।
ଡବା ବର୍ତ୍ତମାନ କିଣିକି ଆଣିଛି ଗୋଟାକୁ 40 ଟଙ୍କା ହିସାବରେ।
ଆଚ୍ଛା।
ଏ ଡବାରେ ବର୍ତ୍ତମାନ ଗୋଲାପ ଗଛ ଆଣିଛି। ଅନଲାଇନରେ ମୁଁ ଦେଖିଲି ଗୋଲାପ ଗଛ ଭଲ ଆସୁଛି।
ହୁଁ।
ନର୍ସରୀ ଯାଇଥିଲି ଦେଖିବାକୁ, ନର୍ସରୀରେ ମୋତେ କହିଲେ ଇଏ ଗଛ ଆମ ପାଖରେ ମିଳିବନି।
ହୁଁ।
ଇଏ ଗୋଟାକୁ 160 ଟଙ୍କା ଲେଖାଏଁ କିଣା ହେଇଛି ଗୋଟେ ଗଛକୁ।
ଆଚ୍ଛା।
ଏଥିରେ ପୋତା ହେଇଛି ଗୋଟେ କୋଡ଼ରେ 2ଟା ଲେଖା ଗଛ, 6ଟା ଗଛ ସିଏ।
ହୁଁ।
ବାକି ସେ ହେଉଛି ଆମେରିକାନ ଫୁଲ, ସିଏ ଫୁଲ ନର୍ସରୀ ମିଳୁନି।
ଆଚ୍ଛା। ହୁଁ।
ଆଉ ଇଏ ସବୁ ହଉଛନ୍ତି, ଇଏ ଆମକୁ ଅମ୍ଳଜାନ ଦବ। ଇଏ ଗଛ।
ଆଚ୍ଛା।
ଏ ଗଛ ଫୁଲ ଫୁଟୁନି, ଇଏ ଖାଲି ଶୋ ହେଇକି ରହିବ ଗଛ।
ହୁଁ। ଆଉ ସବୁ କ'ଣ କ'ଣ ସବୁ ଆଣିଛନ୍ତି?
ଆଉ ସବୁ ଅଲଗା ଅଲଗା ଗଛ ହେଇଛି, ଜାମିନୀ, ଟରାଟ, ମନ୍ଦାର, ବ୍ଲୁ ମନ୍ଦାର ହେଇଛି, କୁଞ୍ଚ ମନ୍ଦାର, ରେଡ୍ ମନ୍ଦାର।
ହୁଁ।
ଦେଖେଇ ଦଉନ କୋଉ କୋଉ
ମୁଁ ଆପଣଙ୍କୁ
ହଁ, ଆଚ୍ଛା।
ଗଛ ହେଇଛି, କୋଉ ଗଛ।
ଏଇଟା ଲଗେଇ ସାରିଲା ପରେ ଆପଣଙ୍କୁ ଏଇଟା ଦେଖେଇବି ସାଙ୍ଗେ ସାଙ୍ଗେ ଆପଣ।
ନିଶ୍ଚୟ ଦେଖିବା। ଆଉ ୟାର ପ୍ରୋସେସିଂ ଟିକେ ଆମ ଯୁବପିଢ଼ି ଟିକେ ଜାଣିବାକୁ ଚାହିଁବେ।
ପ୍ରଥମେ ଦେଖନ୍ତୁ, ଆମେ ଅନଲାଇନରୁ ବର୍ତ୍ତମାନ ଯୋଉ ଗଛ କିଣୁଛେ, ମୁଁ ଯୋଉ ଆଣିଛି, ଭାଇମାନଙ୍କୁ କହିବା ଅନଲାଇନରୁ ଗଛ କେବେ ମଗେଇବେନି।
ହୁଁ।
ଯଦି ମଗେଇବେ ଗୋଟେ ଦୁଇଟା ଗଛ ମଗାନ୍ତୁ, କାରଣ ଏ ଗଛ ଭିତରେ ସେ ମାଟି ଅଳ୍ପ ଟିକେ ଦେଇକି ବାକି ଆମର ଯୋଉ ଇଏ ଅଗାଡ଼ି ଦଉଛନ୍ତି ଗଛ ଥଣ୍ଡା ରହିବା ପାଇଁ ମୂଳ।
ଆଚ୍ଛା। ହୁଁ। ହୁଁ।
ତାପରେ ଆମେ ୟାକୁ ଅଫଲାଇନ୍ ଦ୍ୱାରା ଦୋକାନ ନର୍ସରୀରୁ କିଣିକି ଆଣିଛୁ।
ହୁଁ।
ଏଥିରେ ଚିକିଟା ମାଟି ତଳେ ଆର ଦଉଛନ୍ତି ଜିଆ, ଏଥିରେ ଜିଆ ଖତ, ହଁ ପଟୁ ମାଟି, ହଁ।
ହୁଁ। ମାନେ ଜିଆ ଖତ ଯୋଉ କହନ୍ତି, ଜିଆ ଖତ, ପଟୁ ମାଟି ଏଇସବୁ ରହୁଛି।
ଏଥିରେ ମଧ୍ୟ ଅଗାଡ଼ି ମଧ୍ୟ ଦଉଛନ୍ତି।
ଆଚ୍ଛା।
ଆଉ ଜରି ପ୍ୟାକିଂ ଆକୁ ଆମେ ନିଜେ ଆକୁ କିଣିକି ଆଣି ପ୍ୟାକିଂ କରୁଛୁ ଆମେ।
ହୁଁ।
ଲାଗୁଛି ଏଥର ଗଛ। ଆକୁ ଆଉ ଗୋଟେ କାମ କରି, ଆକୁ ଯଦି ତଳେ ପୋତେ ଗଛ ବଢିଯିବ, ମଣିଷ ଉଞ୍ଚା ଦି ମଣିଷ ହେଇଯିବ।
ଆଚ୍ଛା।
ଆକୁ ଯଦି କୋଡୁରେ ପୋତେ ଇଏ ଅଣ୍ଟା ଜଣ ଖାବ, ଆଉ ବଢିବନି ବେଶୀ।
ହୁଁ। ତାହେଲେ ବାମନ କରିବାକୁ ଚାହିଁଲେ କୋଉ କୋଡୁଆରେ ବା କୁଣ୍ଡରେ କରିବ, ଯଦି ତାକୁ ହାଇଟ୍ ବଢେଇବାକୁ ଚାହୁଁଛ ବା କାଟିବ ତାହେଲେ ତଳେ ମାଟିରେ ପୋତିବ।
କୋଡୁରେ ପୋତିଆ, ହଁ, ତଳେ ପୋତିବାକୁ ପଡିବ। ହଁ,
ଆଚ୍ଛା, ତ ଇଏ ଗୋଟେ ଗଛ ବଞ୍ଚିବା ପାଇଁ ପାଖାପାଖି କେତେ ଦିନର ପରିଶ୍ରମ କରିବାକୁ ପଡେ?
3 ମାସ।
3 ମାସ ଆ ସାଙ୍ଗେ ଲାଗିଲେ ଯାଇକି ଗଛଟା ପୁରା ଭଲରେ ବଞ୍ଚିବ, ବଢିବ।
ହଁ।
ଆଚ୍ଛା। ଆଉ ଏଥିରେ କ'ଣ?
ପ୍ରଥମେ ଆଜ୍ଞା ଦେଖନ୍ତୁ, କୋଡରେ ମାଟି ଦିଆହେଇଛି, ତାର ଖତ ମାଟି ମୁଁ ଫେଣ୍ଟିଛି।
ହଁ। ଆଚ୍ଛା।
ଆକୁ ଜରିରୁ ଖୋଲି ସାଙ୍ଗେ ସାଙ୍ଗେ ପୋତିବେ ଏଇଟାକୁ।
ହୁଁ।
ଆକୁ ଗଛ ଲଗେଇଲା ବେଳେ ବର୍ତ୍ତମାନ ସଳଖ ସିଧା କରି ପୋତିବା ଗଛଟାକୁ, କେବେ ବଙ୍କା ଲଗେଇବେନି।
ଆଚ୍ଛା।
ଲୋକ କହନ୍ତି ବଙ୍କା ଲଗେଇଲେ ହବ, ତାକୁ ସଳଖ କରି ସିଧା କରି ଲଗେଇଲେ ଗଛଟି ହବନି।
ହୁଁ। ଆଚ୍ଛା।
ଏ ବର୍ତ୍ତମାନ ସିଧା ହେଇକି ରହିଲା। ଆକୁ ବର୍ତ୍ତମାନ ମାଟି ଦବା,
ହୁଁ।
ଦିଅ ମାଟି ଦିଅ
ଆଉ ଦିଦି, କ'ଣ ଆପଣ ସାହାଯ୍ୟ କରୁଛନ୍ତି? କ'ଣ ସବୁ ଟିକେ କହିଲେ ଏ ଗଛ ବିଷୟରେ। ଏଇଟା କ'ଣ ସବୁ ମତେ ଦେଖାଉଛି ଯୋଉ ଇଏ ଗଛ କ'ଣ ଗୁଆ ଗଛ ପରି?
ପ୍ରକୃତରେ ଗଛ କି ଗଛ ମୁଁ ନାଁ ଜାଣିନି, କିନ୍ତୁ ଏ ଭାଇ ଲଗାଉଛନ୍ତି, ମୋତେ ଖୁସି ଲାଗିଲା, ତ ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଛି।
ଆଚ୍ଛା।
ମାଟି ଖତ ଆକୁ ସବୁ ମିଶେଇ ଦେଇଛି, ମିଶେଇକି ଏମିତି ଟିକେ ତାଙ୍କ ସାଙ୍ଗରେ ସାହାଯ୍ୟ କରିଦେଉଛି, ପୋତାପୋତି ଟିକେ କରିଦେଉଛି।
ହୁଁ।
ତାପରେ ଆକୁ ସେଟ୍ ସାଟ୍ କରିଦେବୁ, ନେଇକି ରଖିବୁ।
ହୁଁ।
ଆଉ
ଆଚ୍ଛା। ତ ଆକୁ ନେଇ କ'ଣ ଏଇ ଯୋଉ ମନୋଜ ବାବୁ ବ୍ୟବସାୟ କରିହବ ଜୀବିକା ପାଇଁ?
ଆଜ୍ଞା। ଆକୁ ଯଦି ଅନଲାଇନରେ ଆପଣ କିଣିବେ, ଅନଲାଇନରେ କିଣିକି ଆକୁ ବ୍ୟବସାୟ କରିହବନି। ଯଦି ଅନଲାଇନରେ କିଣିକି ବ୍ୟବସାୟ କରିବେ ତାହେଲେ ଆପଣଙ୍କ ଗଛ ଅଧିକା ପଇସା ଦେଇକି କିଣିକି ଆଣିବେ।
ଆଚ୍ଛା।
ତମେ ଧର 150 ଟଙ୍କା ଦେଇକି ଗୋଟେ ଗଛ କିଣିକି ଆଣିଲ, ଆକୁ ଯଦି 500 ଟଙ୍କା ବିକି ପାରିବ ତାହେଲେ ଆକୁ ବ୍ୟବସାୟ କରିହବ, ନହେଲେ କରିହବନି।
ହୁଁ।
କାହିଁକି ନା ଅନଲାଇନରେ ସବୁ ଛୋଟ ଛୋଟ ଗଛ ଆଉଛି, ପୁଣି ତାର ପତ୍ର ନଥିବ, ପତ୍ର ଗୋଟା ଭାଙ୍ଗି ଯାଇଥିବ, ଡାଳ ଭାଙ୍ଗି ଯାଇଥିବ, ଏମିତି ସବୁ ଗଛ ଆଉଛି।
ହୁଁ। ହୁଁ।
ତାକୁ ଯଦି ଅଫଲାଇନରେ ଆପଣ ଆଣିକି ବ୍ୟବସାୟ କରିବେ ତାହେଲେ ହବ। ଅନଲାଇନ୍ ହେଇପାରିବ, ଅନଲାଇନରେ ହବ, ଭଲ ସୁନ୍ଦର ଗଛ ମିଳୁଛି, କିନ୍ତୁ ବହୁତ ପରିଶ୍ରମ ପଡ଼ିବ ସେଥିରେ ଆପଣଙ୍କୁ।
ଆଚ୍ଛା। ହୁଁ।
ଏ ଗଛର ଗୋଟେ ଭଲ ଗୁଣ ଅଛି, ଆକୁ ଯଦି ଆମେ
ଆଉ ଗଛ ହେଉଛି ଦୁଇ ପ୍ରକାର ଅଛି।
ହୁଁ।
ଗୋଟେ ଗଛ ରାତିରେ ରହିବ ରୁମ୍ ଭିତରେ, ଏଇଭଳିଆ ଗଛ ଅଛି ରାତିରେ।
ଆଚ୍ଛା।
ଏଇ ଗଛ ଅଛି ବାହାରେ ରହିବ, ସୂର୍ଯ୍ୟ କିରଣ ପଡ଼ିଲେ ଗଛ ବଢ଼ିବ।
ହୁଁ।
ଆଉ ଗୋଟେ ଗଛ ବିନା ସୂର୍ଯ୍ୟ କିରଣରେ ସେ ଗଛ ରାତିରେ ରୁମ୍ ଭିତରେ ଆପଣ ରଖିପାରିବେ। ଲାଇଟ୍ ଆପଣ LED light bulb ଜଳୁଛି ରାତିରେ, ସେ ରୁମ୍ ଭିତରେ ଆପଣ ରଖିପାରିବେ।
ହୁଁ। ଆଚ୍ଛା। ହୁଁ।
ଆଉ ଗୋଟେ ଭଲ ଗୁଣ ଅଛି ହଉଛି, ଏ ଯାହା ଘରେ ପେସେଣ୍ଟ ମାନେ ଥିବେ, ସେମାନେ ଅକ୍ସିଜେନ ନେଇପାରୁନଥିବେ, ତ ଏଇ ଗଛକୁ ଆମେ ଘର ଭିତରେ ବି ରଖିପାରିବା, ପେସେଣ୍ଟ ମାନଙ୍କ ପାଇଁ ଭଲ କାମ ଦବ, ଅକ୍ସିଜେନ ନେଇପାରିବେ।
ଆଚ୍ଛା, ସେଇଥିପାଇଁ କହନ୍ତି ବୃକ୍ଷ ହିଁ ଜୀବନ। କାହିଁକି ନା ଗଛ ବଞ୍ଚିଲେ ଆମେ ବଞ୍ଚିବା। ତ ଗଛ ଦ୍ୱାରା ମଣିଷର ଏତେ ମାତ୍ରାରେ ଉପକାର ହୁଏ, କେବଳ ଫଳ ଫୁଲ ନୁହେଁ କି।
କିନ୍ତୁ ଇଏ ଗଛ ପାଇଁ ଆଜ୍ଞା ବହୁତ ମୁଁ କୋସିସ କରି ବର୍ତ୍ତମାନ ଯାଇକି କଟକରୁ ଏ ଗଛ ଆଣିକି ଆସିଛି, କଟକ ହାଇକୋର୍ଟ ପାଖରୁ, କଟକ ହାଇକୋର୍ଟ ପାଖରୁ ଏ ଗଛ କିଣିକି ଆଣିକି ଆସିଛି।
ଆଚ୍ଛା। ହୁଁ। ହୁଁ।
ଗଛ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗଛ ବର୍ତ୍ତମାନ ହେଲା। ବର୍ତ୍ତମାନ ଆମେ ଆଗକୁ ଯୋଉ ଜାଗା ରଖିକି ବର୍ତ୍ତମାନ ପାଣି ଦେଇକି ଆକୁ ରଖିବୁ। ଆଉ ଅଲଗା ଅଲଗା ଗଛ ମଧ୍ୟ ଆପଣ ଆଣିଛି, ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଚାଲନ୍ତୁ ଯିବା।
ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ହୁଁ ହୁଁ ଯା
ତାକୁ ସମାନ ରଖୁନୁ, ହାଇଟ୍ କାହିଁ କରୁଛୁ ନଡ ସମାନ ରଖୁନୁ, ୟାକୁ ବି ଏମିତି କରୁନୁ, ସେମିତି ରଖୁନୁ।
ଦେଖନ୍ତୁ କେମିତି ସବୁ କୁଣ୍ଡରେ ସବୁ ଲାଗୁଛି, କେତେ ସୁନ୍ଦର ଲାଗୁଛି ଏ ଗଛ। ସତେ ଏମିତି କଥା କହୁଛନ୍ତି ସେ ଗଛମାନେ।
ଚାଲନ୍ତୁ, ଆକୁ ଆମେ ଗୋଟେ ଜାଗାରେ, ଭଲ ଜାଗାରେ ସେଟ୍ କରିଦେବା।
ଦେଖନ୍ତୁ, ଏଇ ଯୋଉ ଜିନିଷ ଅନଲାଇନରେ ମଗେଇଛି, ଏଥିରେ ଦେଖନ୍ତୁ ଜିଆ ଅଛି, ପଟୁ ମାଟି, ଇଏ ହେଉଛି ଅଗାଡ଼ି। ଏଇ ଜିନିଷ ପ୍ୟାକିଂ ହେଇଯାଉଛି।
ଆଚ୍ଛା।
ଏ ଗଛ ଗୋଟେ 6 ଦିନ ପର୍ଯ୍ୟନ୍ତ ଗୋଟେ କାଗଜ ପ୍ୟାକେଟ୍ ଭିତରେ ରହୁଛି ଭର୍ତ୍ତି ହେଇକି।
ହୁଁ ହୁଁ
ଏ ଗଛ ମରିକି ବଞ୍ଚେ ଆପଣ କେମିତି ଜାଣିବେ?
ହୁଁ
ଅଫଲାଇନ୍ କିଣିବାଟା ହେଉଛି ଠିକ୍ ସବୁଠୁ।
ହୁଁ।
ଅନଲାଇନ୍ରେ ମିଳୁଛି କିନ୍ତୁ ଅଧିକା ପଇସା, ଭଲ ଗଛ ବି ଆସିବ। ଆଉ ନର୍ସରୀ ସେମିତି ଗଛ ଭଲ ଗଛ ସେମିତି ମିଳେନି।
ଆଚ୍ଛା। ହୁଁ।
ଆସନ୍ତୁ ଯିବା ଅଲଗା ଗଛ ଆପଣଙ୍କୁ ଦେଖି।
ନିଶ୍ଚୟ।
ବନ୍ଦ କରିଦିଅ, ଖୋଜିବା ଜରିଟା ସିଆଡ଼େ ଯିବା। ଆଉ ଏଇ ଜରିଟା ମଧ୍ୟ ଆପଣ ଲାଗିବ ବର୍ତ୍ତମାନ।
ଦେଖନ୍ତୁ, ଆମର ଏଇ ଗୋଟେ ବାଇଗଣ ଗଛ, ଇଏ ପ୍ରାୟ ଲଗେଇବା ହେଲାଣି 15 ଦିନ ଲଗେଇବା ହେଲାଣି, କିନ୍ତୁ ଦେଖନ୍ତୁ ଏଥିରେ କେମିତି ଫୁଲ ଫଳ ସବୁ ହେଇଛି। ଦେଖନ୍ତୁ,
ହୁଁ ହୁଁ।
ଏ ଗଛ ଗୁଡ଼ା ସବୁ ଆମ ମା ଲଗେଇଛନ୍ତି, ଲଗେଇକି ଆର ବହୁତ ଯତ୍ନ ନେଉଛନ୍ତି।
ଧର ଧର ଯିବା, ଧର। ଦୁଆର କଣ ଦୁଆର
ଚାଲନ୍ତୁ, ଆମେ ବାରିପଟୁ ବର୍ତ୍ତମାନ ଘର ଦେଇକି ଆମେ ଯିବା ତାଙ୍କ ଦାଣ୍ଡ ପଟକୁ। ସେ କହୁଛନ୍ତି ଆହୁରି ଅନେକ ଗଛ କ'ଣ ରଖିଛନ୍ତି, ତ ସେ ଗଛ ନିଶ୍ଚୟ ଦେଖିବା।
ଏଇଠି ରହିବ, ଆଉ ବେଶୀ ଭିଡ଼ିଓ ସର୍ଟ କରିନୁ।
ଏ ଦେଖନ୍ତୁ କେତେ ଗଛ ଆଣିକି ଏମାନେ ଲଗେଇଛନ୍ତି, ରଖିଛନ୍ତି ଏଠି। ଆମେ ବର୍ତ୍ତମାନ ସୁଦ୍ଧା ଦେଖୁଥିଲେ କେମିତି ପ୍ରୋସେସିଂ ହଉଛି ଗଛଟା, କେମିତି ମାନେ ମାଟି ସହିତ ତାକୁ ସେଟିଂ କରାହଉଛି, ତାପରେ ତାକୁ ଯୋଉ ପ୍ଲାଣ୍ଟେସନ କରାଗଲା, ଲଗାଗଲା, ବର୍ତ୍ତମାନ ଯୋଉ ନର୍ସରୀ ହେଇଛି, ତ ସେଇ ଜାଗାକୁ ଆମେ ବର୍ତ୍ତମାନ ଆସିଲୁ। ତ ଆମେ ସେ ପ୍ରତି ଗଛ ବିଷୟରେ ଟିକେ ଟିକେ ସମ୍ୟକ ବୁଝିବା, ଜାଣିବା। ତ ଟିକେ ଆମକୁ କୁହନ୍ତୁ, ଇଏ ସବୁ କ'ଣ ସବୁ ଗଛ ସବୁ ଲଗେଇଛନ୍ତି?
ଇଏ ହେଉଛି ଆଜ୍ଞା ନର୍ସରୀ ଗଛ ସବୁ।
ହୁଁ।
ଇଏ ଗଛ ହେଉଛି ପିଙ୍କ କଲର ମନ୍ଦାର, ପିଙ୍କ ଫୁଲ ଫୁଟିବ।
ଆଚ୍ଛା। ହୁଁ
ଆମର ଦେଶୀ ଗଛ ପୁରା ନାଲି ଫୁଲ କହୁଛନ୍ତି, ଇଏ ହେଉଛି ପିଙ୍କ ଫୁଲ ଫୁଟିବ।
ହୁଁ। ଆଚ୍ଛା।
ଇଏ ହେଉଛି ଡବଲ କୁଞ୍ଚ ବାଲା, ଗୋଟେ କୁଞ୍ଚ କୁଞ୍ଚିଆ ଫୁଲ ଦେଖିବେ, ନାଲି ଫୁଲ, ଦେଶୀ ଫୁଲ ଫୁଟୁଛି ମନ୍ଦାର ଫୁଲ। ଇଏ ହେଉଛି ଡବଲ ଫୁଲ ଫୁଟିବ, ପିଙ୍କ କଲର ଡବଲ ଫୁଲ କୁଞ୍ଚ। ଇଏ ହେଉଛି ଟଗର, ହାଇବ୍ରିଡ ଟଗର। ଏଇଟା ଉପରଟା ହେଉଛି ହାଇବ୍ରିଡ ଟଗର। ଇଏ ହେଉଛି କୁଞ୍ଚ ଆଜ୍ଞା, ଏତିକି ହାଇଟ୍ ହେଇଛି।
ହୁଁ ହୁଁ
ଇଏ ଯେଉଁ ଗଛ ଦେଖନ୍ତୁ, ଛୋଟ ଗଛ, ଇଏ ଅଫଲାଇନ୍ କିଣା ହେଇକି ଆଇଛି।
ହୁଁ।
ଇଏ ଗଛ କିଣାର ହେଉଛି ଏତିକି, ଯଦି ଅନଲାଇନ୍ ମଗେଇବେ ପୁରା ଛୋଟିଆ ଟିକି।
ଆଚ୍ଛା।
ଆଉ ଇଏ ହେଉଛି 6 ମାସ ହେଲା ଗଛ, ଏଇଟା 6 ମାସ ହେଲା ଏ ଗଛ ଏତିକି ହାଇଟ୍ ହେଇଛି। ଏପଟକୁ ଆସନ୍ତୁ, ଆପଣ ଦେଖୁଛି। ଏଇଟା ହେଉଛି ଟଗର ଫୁଲ, ଇଏ ଏକ ପ୍ରକାର ଟଗର, କୁଞ୍ଚ ଟଗର। ଇଏ ହେଉଛି ହ୍ୱାଇଟ୍ ଗୋଲାପ ଏଇଟା, ବୁଝିଲେ କି? ଏଇଟା ବିଭିନ୍ନ ପ୍ରକାର ଗଛ ହେଇଛି। ଇଏ ହେଉଛି ମକଦେଲି ଫୁଲ ନା କ'ଣ କହୁଛନ୍ତି, ଇଏ ଗୋଟେ ଫୁଲ। ଏ ବିଭିନ୍ନ ପ୍ରକାର ଗଛ ଲାଗିଛି ଆଉ।
ତ ବହୁତ ବହୁତ ଧନ୍ୟବାଦ। ତ କମେଣ୍ଟରେ ଆପଣମାନେ ନିଶ୍ଚୟ ଲେଖିବେ ଆପଣଙ୍କ ବାରିରେ କ'ଣ ସବୁ ଗଛ ଅଛି। ରହୁଛି, ବାବାଏ।